ଖେଳ ମଦ କାଉଣ୍ଟରକୁ କାଳ, ଗ୍ରିଲ୍ ଭାଙ୍ଗି ମଦ ବୋହିନେଲେ। ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥଠାରୁ 800 ମିଟର ଦୂରରେ ଥିବା ଠିପି ବନ୍ଦ ମଦ ଦୋକାନରୁ ଗ୍ରିଲ୍ ଭାଙ୍ଗି 50,000 ଟଙ୍କାର ଉର୍ଦ୍ଧ୍ୱ ମଦ ବୋହି ନେଇଛନ୍ତି ଦୁର୍ବୃତ୍ତ। ରବିବାର ସଟ୍ଡାଉନ୍, ଦୋକାନ ବନ୍ଦ। ଏହାର ସୁଯୋଗରେ ହେଉଛି ଲୁଟ୍। ଲୁଟ୍ରେ ବ୍ୟବହାର ହୋଇଥିବା ଏକ କାର୍ ରାସ୍ତା କଡ଼ରେ ଥିବା ନାଳ ମଧ୍ୟକୁ ଅଧା ଗଳି ପଡ଼ିବାରୁ ଲୁଟେରା କାର୍ ଛାଡ଼ି ପଳାଇବାକୁ ସକ୍ଷମ ହୋଇଛନ୍ତି। କାର୍ଟି ଭୁବନେଶ୍ୱରର ଆନନ୍ଦ ଦାସଙ୍କର ଜଣାପଡ଼ିଛି। ଆଗପଛ ଦୁଇଟି ଯାକ ନମ୍ବର ପ୍ଲେଟ୍ ନେଇଯାଇଛନ୍ତି। ଲୁଟ୍ରେ ବ୍ୟବହୃତ କନାଗୁଡ଼ା ଶାବଳ ପଡ଼ିଛି। ଦାମୀ ମଦ ଠିପି ମଧ୍ୟ ଦେଖିବାକୁ ମିଳିଛି। ଏହି କାଉଣ୍ଟରରୁ 2017 ମସିହା ଅଗଷ୍ଟ ମାସରେ ଲକ୍ଷାଧିକ ଟଙ୍କାର ମଦ ଚୋରି ହୋଇଥିଲା। 3 ବର୍ଷ ପରେ ପୁଣି ଚୋରି। କାଉଣ୍ଟରଠାରୁ 200 ମିଟର ଦୂରରେ ଥିବା ଦୀର୍ଘ ବର୍ଷ ଧରି ଏକ ଫାର୍ମରେ ଚାଲିଛି ଜୁଆ ଆଡ୍ଡା। ଅନ୍ତଃଜିଲ୍ଲା ଜୁଆଡ଼ି ଯୋଗ ଦେଇଛନ୍ତି। ଆଲୁଅରେ ସେମାନେ ହାତ ଥାଇପାରେ ବୋଲି ସନ୍ଦେହ କରନ୍ତି ମଦ କାଉଣ୍ଟରର ମ୍ୟାନେଜର କ୍ଷେତ୍ରବାସୀ ମହାପାତ୍ର। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।